ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ଲଜ୍ଜାଜନକ ଭାବେ ପରାସ୍ତ କରି ଦମଦାର ବିଜୟ ହାସଲ କରିବାରେ ସକ୍ଷମ ହୋଇଛି। ଏଥିସହିତ 2019 ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେଇଛି ନ୍ୟୁଜିଲାଣ୍ଡ। ଏହି ମ୍ୟାଚ୍ରେ ରଚିନ ରବୀନ୍ଦ୍ରଙ୍କୁ ତାଙ୍କର ଦମଦାର ଶତକୀୟ ଇନିଂସ ତଥା ଗୋଟିଏ ୱିକେଟ୍ ଅକ୍ତିଆର କରିଥିବା କାରଣରୁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଆୱାର୍ଡ ମିଳିବା ପରେ ରଚିନ ରବୀନ୍ଦ୍ର ଯାହା କହିଥିଲେ, ତାହାକୁ ଶୁଣି ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ Man of the Match award ଜିତିବା ପରେ ରବୀନ୍ଦ୍ର କହିଛନ୍ତି, "ଏହି ଆୱାର୍ଡଟି ମୋ ପାଇଁ ବହୁତ ସ୍ପେଶିଆଲ ଅଟେ। ମୁଁ ଭାରତର ବଂଶୋଦ୍ଭବ ଅଟେ ଏବଂ ଭାରତରେ ମୁଁ ମୋର ୱାର୍ଲଡ କପ୍ ଡେବ୍ୟୁ କରିବା ସହିତ ମୁଁ ଟ୍ରଫି ଜିତିଛି। ତେଣୁକରି ଏହା ମୋ ପାଇଁ ବହୁତ ବଡ଼ କଥା ଅଟେ। ଏଠାକୁ ମୋର ଆଇଡିଆଲ ସଚିନ ତେନ୍ଦୁଲକର ସାର୍ ଆସିଥିଲେ ଏବଂ ମୁଁ ତାଙ୍କ ଆଗରେ ଏଭଳି ପ୍ରଦର୍ଶନ କରି ମୁଁ ଗର୍ବିତ ମନେ କରୁଛି, କାରଣ ମୋ ବାପା ଏବଂ ମୋର ଫେଭରାଇଟ୍ କ୍ରିକେଟର ହେଉଛନ୍ତି ସଚିନ ତେନ୍ଦୁଲକର। ମୋର ନାଁ ସଚିନ ସାର୍ ଏବଂ ରାହୁଲ ଦ୍ରାବିଡ଼ ସାର୍ଙ୍କୁ ମିକ୍ସ କରି ରଖାଯାଇଛି। ତେବେ ସଚିନ ସାର୍ଙ୍କ ସାମ୍ନାରେ ମୁଁ ମୋର ପ୍ରଦର୍ଶନ ପାଇଁ ବହୁତ ଖୁସି ଅଟେ। ତେଣୁ ମୁଁ ମୋର ମ୍ୟାନ୍ ଅଫ୍ the match ଆୱାର୍ଡ଼କୁ ସଚିନ ସାର୍ଙ୍କୁ ଦେବାକୁ ଚାହୁଁଛି।" ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ, ଗୋଟିଏ କମେଣ୍ଟ କରି ଜଣାନ୍ତୁ।